ଏଇ ଯେଉଁ ସ୍ପେସ୍ ସାଇନ୍ସର ଯେଉଁ ଦୌଡ଼ରେ ଯଦି ଆମେ ରହିବାକୁ ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ
ନା, ଆ ଭିତରେ ଆପଣ ଗୋଟେ ଅନୁମାନ ଲଗାଉଛନ୍ତି କି ପରିକଳ୍ପନାଟାକୁ ବାସ୍ତବତାରେ ପରିଣତ କରିବାର ଚିନ୍ତାଧାରା 70-60 ଦଶକ ପରଠାରୁ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି ପିଲାମାନଙ୍କ
ନିଶ୍ଚିତ। ଆପଣ ଦେଖନ୍ତୁ, ବିକ୍ରମ ସାରାଭାଇଙ୍କର ଯେଉଁ ଚିନ୍ତନ କି ଆମେ ସ୍ପେସ୍ରେ ଆମେ ସାଟେଲାଇଟ୍ ଲଞ୍ଚ କରିବା, ଆମେ ସାଟେଲାଇଟ୍ ଭେହିକିଲ୍ ନିଜେ ବନେଇବା, ତାପରେ ଆମେ ଚନ୍ଦ୍ରକୁ ପହଞ୍ଚିବା, ଆମେ ମଙ୍ଗଳକୁ ପହଞ୍ଚିବା, ଆମେ ଅନ୍ୟ ଗ୍ରହକୁ ଯିବା, ଏଇ ଯେଉଁ ଚିନ୍ତାଧାରା, ଏଇଟା ତ ହେଉଛି ଗୋଟେ ଆଜିର ପରିକଳ୍ପନା କାଲିର ବାସ୍ତବତା ହେବ। ତେଣୁ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ଏଥର ଅବଦାନ ଅଛି, ଷ୍ଟାର୍ଟିଂ ଫ୍ରମ୍ ବିକ୍ରମ ସାରାଭାଇ ହୁଅନ୍ତୁ, ହୋମି ଜାହାଙ୍ଗୀର ଭାବା ହୁଅନ୍ତୁ, ଅବଦୁଲ କାଲାମ ହୁଅନ୍ତୁ, ବହୁତ ଲୋକଙ୍କର ଏଥିରେ ଲମ୍ବା ତାଲିକା ଅଛି।
ଲମ୍ବା ତାଲିକା ଅଛି। ସାର୍ କିଛି କହିବେ ବୋଲି କହୁଥିଲେ। ସାର୍, ପରିକଳ୍ପନାଟାକୁ ବାସ୍ତବତାରେ ପରିଣତ କରିବା, ଯେମିତି ଆଇମା କାହାଣୀ ଯେତେବେଳେ କହୁଥିଲା ମୋତେ ବା ମୋ ଭଳି ଅନ୍ୟମାନ ପିଲାମାନଙ୍କୁ, ସେତେବେଳେ ଆମେ କାହାଣୀ ଶୁଣିକିରି ଆରାମସେ ଗୋଟେ ଅଚିନ୍ତା ନିଦରେ ଶୋଇପଡ଼ୁଥିଲେ। ଏବେ ପିଲାମାନେ କିନ୍ତୁ ଶୋଉଛନ୍ତି, କିନ୍ତୁ ତା ଭିତରେ ସେମାନେ ସ୍ୱପ୍ନ ଦେଖିବା ବି ଆରମ୍ଭ କରିଦେଉଛନ୍ତି ରାତିରେ ଯେ ଆଇମା ଯେଉଁ କାହାଣୀଟା କହିଲା ତାକୁ ଆମେ ବାସ୍ତବତାରେ ପରିଣତ କରିଦେବା, ଆଜି ନୁହେଁ ତ କାଲି।
ମୁଁ ଜଣେ ବୈଜ୍ଞାନିକ ଥିଲି, ଏବେ ଜଣେ ବିଜ୍ଞାନ ଲେଖକ। ମୁଁ ପ୍ରଫେସର ସାହେବଙ୍କ କଥାରେ ଟିକେ ଛୋଟ କଥା କିଛି ଆଡ଼୍ କରିବି। 1945 ମସିହା ଆର୍ଥର ସି କ୍ଲାର୍କ ଗୋଟେ ବିଜ୍ଞାନ ଗଳ୍ପ ଲେଖିଥିଲେ ଏବଂ ସିଏ ଗୋଟେ ଭୂସ୍ଥିର ଉପଗ୍ରହ କଥା ପରିକଳ୍ପନା ସେଠି ଦେଇଥିଲେ। ଚିନ୍ତା କରନ୍ତୁ, ସେଇଟା ହେଉଛି 1945 ମସିହା, ଯେତେବେଳେ ଆମେ ମହାକାଶରେ ଉପଗ୍ରହ, ରକେଟ୍ ଏସବୁ କଥା ଆମେ ଚିନ୍ତା କରିନଥିଲେ। 1945 ମସିହା ମୁଁ କହୁଛି, ଦେଖନ୍ତୁ, 1957 ମସିହାକୁ ଆସନ୍ତୁ। 1957 ମସିହାରେ ରଷିଆ ସ୍ପୁଟନିକ୍ 1 ଗୋଟେ ଏକକୁ ଛାଡ଼ିକିରି ମହାକାଶକୁ ମହାକାଶ ଯୁଗର ଆରମ୍ଭ କଲା। ତେଣୁ ପ୍ରଫେସର ସାହେବ ଯାହା କହିଲେ ଠିକ୍ କଥା। ଗୋଟେ ପରିକଳ୍ପନା ଥାଏ, ଗୋଟେ ଗପରେ ଥାଏ, ଗୋଟେ ଉପନ୍ୟାସରେ ଥାଏ ଏବଂ ଆମେ ଜାଣିନଥାଏ ଯେ ସେଇଟା କେବେ ସତ ହେଇଯିବ। ତେଣୁ ଆଜି ଯଦି ଆମେ ଚନ୍ଦ୍ର କକ୍ଷରେ ପହଞ୍ଚି ପାରିଛେ, ଏଇ ପରିକଳ୍ପନା ନିଶ୍ଚିତ ଭାବରେ ଆମର ବୈଜ୍ଞାନିକମାନଙ୍କ ଭିତରେ ଥିଲା, ବିକ୍ରମ ସାରାଭାଇଙ୍କ ମନରେ ଥିଲା। ଏବଂ ସେଇଭଳି ଛୋଟ ଛୋଟ ଆମେ ଜଣେ ଆମର ଯିଏ ପ୍ରଥମ ମୁନ୍ ମ୍ୟାନ୍ ଯାହାକୁ କୁହାଯାଏ, ଜଣେ ଆନ୍ନାଦୁରାଇ ଯିଏ ଥିଲେ, ଆମର ଏମ୍ ଆନ୍ନାଦୁରାଇ ଯିଏ ଆମର ପ୍ରଥମ ଚନ୍ଦ୍ରଯାନ ପ୍ରୋଜେକ୍ଟର ଇଏ ଥିଲେ, ସେ ତାଙ୍କ ଗୋଟେ କାହାଣୀରେ ସେ ଲେଖିଥିଲେ ଯେ ପିଲାବେଳେ ସେ ଜହ୍ନକୁ ଦେଖିକିରି ସେ ବି ଭାବୁଥିଲେ ଦିନେ ନା ଦିନେ କେବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବେ ଏବଂ ତାଙ୍କୁ ସେଇଭଳିଆ ତାଙ୍କ ସେଇ ଯେଉଁ କଳ୍ପନା ପୁଣି ଦିନେ ତାଙ୍କୁ ଦେଲା ବାସ୍ତବତା ଯେ ଚନ୍ଦ୍ରଯାନ 1ର ସିଏ ଥିଲେ ପ୍ରୋଜେକ୍ଟ ଡାଇରେକ୍ଟର। ଏବଂ ଚନ୍ଦ୍ରଯାନ 1 ହେଉଛି ଗୋଟେ ଉପଗ୍ରହ ବା ଯାହା ମହାକାଶଯାନ ଯିଏ ଚନ୍ଦ୍ର କକ୍ଷକୁ ଯାଇକରି ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ସଠିକତା ସହିତ ପ୍ରମାଣ ଦେଇଥିଲା।
ଏଇଠି ମୁଁ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଯେଉଁ ବର୍ତ୍ତମାନ ଆମେ କଥା ହେଉଛେ ପରିକଳ୍ପନା ଆଉ ବାସ୍ତବତା କଥା, ଆଚ୍ଛା, ଆମେ ଯେଉଁ କହୁଛୁ ଯେ ଜହ୍ନରେ ମଣିଷ ବି ଯାଇକି ରହିବ, ସେଥିରେ ଚନ୍ଦ୍ରଯାନ ଯେଉଁ ପାଣିର ସନ୍ଧାନ କଲା, ସେଥିରେ କିଛି ଯୋଗଦାନ ଅଛି କି?
ତେଣୁ
ମଣିଷ ଚନ୍ଦ୍ରରେ ଜନବସତି ସୃଷ୍ଟି ପାଇଁ ଯଦି ସେଠି ମଣିଷ ଯାଇକି ରହିପାରିବ ଏବଂ ସେଠୁ ଅନ୍ୟ ମହାକାଶ ଗ୍ରହକୁ ଯାଇପାରିବ, ସେ ଦିଗରେ ଚନ୍ଦ୍ରଯାନର କିଛି ଭୂମିକା, ବଡ଼ ଭୂମିକା ରହିବ କି?
ପୃଥିବୀର ଜଣେ ବଡ଼ ଲେଖକ ଏବଂ ଜଣେ ବଡ଼ ବୈଜ୍ଞାନିକ ମିଚିଓ କାକୁ, ତାଙ୍କ ପରିକଳ୍ପନା କଥା ଶୁଣନ୍ତୁ। ଆମ ଯେଉଁ ସୂର୍ଯ୍ୟ ଏବଂ ସୌରମଣ୍ଡଳ, ସୂର୍ଯ୍ୟର ଜନ୍ମ ହେଉଛି ଆମେ 4.5 ବିଲିୟନ ଇୟର୍ସ, ଆମେ ଆହୁରି 4.5 ବିଲିୟନ ଇୟର୍ସ ଆମେ ରହିବା ବୋଲି ତା'ର ଆକଳନ କରାଯାଇଛି। ଚିନ୍ତା କରନ୍ତୁ ଯେ ସେଇ ବର୍ଷ ପରେ, ଯେଉଁ କୋଟି କୋଟି ବର୍ଷ ପରେ ଯେତେବେଳେ ସୂର୍ଯ୍ୟର ଶେଷ ସମୟ ଆସିଯିବ ଏବଂ ଯେତେବେଳେ ସୌରମଣ୍ଡଳରେ ଜୀବନର ରହିବା ଅସମ୍ଭବ ହେବ, ତାହେଲେ ଆମେମାନେ ସମସ୍ତେ କେଉଁଠିକି ଯିବା? ବର୍ତ୍ତମାନ ସମସ୍ତଙ୍କ ମନରେ ସେଇ ପରିକଳ୍ପନା ଧୀରେ ଧୀରେ ଆସୁଛି ଯେ ଗୋଟେ ସମୟ ଆସିବ ଯେତେବେଳେ ପ୍ରକୃତରେ ସୌରମଣ୍ଡଳ ନୁହେଁ, ସୌରମଣ୍ଡଳ ବାହାରକୁ ଆମକୁ ମଣିଷକୁ ନେଇକରି ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଏବଂ ଉତ୍କଣ୍ଠାରୁ ଅଭ୍ୟୁଦୟ, ଉତ୍କଣ୍ଠାରୁ ଉଦ୍ଭାବନ ଯାଏଁ ଇଏ ରାସ୍ତା ଏତେ ସହଜ ବି ନଥିଲା, ଯେଉଁ ବାବଦରେ କିଛି ସମୟ ତଳେ ପ୍ରଫେସର ବେଦାନ୍ତ ବି କହୁଥିଲେ, ଯାତ୍ରା ସହଜ ଆଦୌ ନଥିଲା। ଅନେକ କିଛି ବଳିଦାନ ଦେବା ପାଇଁ ପଡ଼ିଛି, ଅନେକ ପରିଶ୍ରମ କରିବା ପାଇଁ ପଡ଼ିଛି, ଅନେକ କିଛି ମହାମନୀଷୀଙ୍କର ଅବଦାନ ରହିଛି ଏବଂ ଧୀରେ ଧୀରେ ମାନସପଟରେ ସେ ଯେଉଁ ପରିକଳ୍ପନା ଥିଲା ବା ଯେଉଁ ଚିନ୍ତନ ରହୁଥିଲା ପୂର୍ବରୁ, ଯେଉଁ ମାନସିକତା ରହୁଥିଲା ପୂର୍ବରୁ, ସେଥିରେ ବଡ଼ ପରିବର୍ତ୍ତନ ଆସିଛି।